ଜୟ ଜୟ ଭୀମ, ଜୟ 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 ଭୀମ।
ଭୀମଆର୍ମୀ ଭାରତ ଏକତା ମିଶନ ତରଫରୁ ଫେବୃଆରୀ 9 ତାରିଖରେ କଟକ ଜିଲ୍ଲା ସାଂଗଠନିକ ବୈଠକ ସହ ସମ୍ବିଧାନ ସୁରକ୍ଷା ସମାବେଶ ଓ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୀମ ଆର୍ମି କଟକ ଶାଖାର ଶତାଧିକ କର୍ମୀ ସାଲେପୁର ଆମ୍ବେଦକର ସ୍ମୃତି ପରିସରସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଓ 50 ଜଣ ମହିଳା କର୍ମୀ ଶୋଭାଯାତ୍ରାରେ ବାହାରି ବହୁଜନ ଗ୍ରାମଗୁଡ଼ିକ ଦେଇ ତେନ୍ତୁଳ ପାଟପୁର ସଭାସ୍ଥଳୀରେ ପହଞ୍ଚିଥିଲେ। କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସଙ୍କ ସଭାପତିତ୍ୱରେ ସମ୍ବିଧାନ ସୁରକ୍ଷା ସମାବେଶ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ମୁଖ୍ୟ ବକ୍ତା ପୂର୍ବ ଓଡ଼ିଶା ପ୍ରଭାରୀ ନିହାର ରଞ୍ଜନ ସାମଲ, ସମ୍ମାନିତ ଅତିଥି ପୂର୍ବ ଓଡ଼ିଶା ଉପସଭାପତି ଆଜାଦ ଜୀବନ, କଟକ ଜିଲ୍ଲା ସଭାପତି ଚଗଲା ବାଗ, କଟକ ଜିଲ୍ଲା ମହାସଚିବ ଦୁଃଖୀଶ୍ୟାମ ବେହେରା, ଆମ୍ବେଦକରବାଦୀ ବିଶିଷ୍ଟ କର୍ମୀ ରତ୍ନାକର ସେଠୀ, ଅରକ୍ଷିତ ମଲ୍ଲିକ ଏବଂ ସମ୍ମାନିତ ବକ୍ତା ଭାବେ ରାଜ୍ୟ ମିଡିଆ ପ୍ରଭାରୀ କୁନାଲ ରାବଣ ଯୋଗଦେବା ସହ ସାଲେପୁର ସଭାପତି ସରୋଜ ମଲ୍ଲିକ, ସମ୍ପାଦକ ଅକ୍ଷୟ କାଣ୍ଡି, ମାହାଙ୍ଗା ବ୍ଲକ ସଭାପତି ରାମଚନ୍ଦ୍ର ମଲ୍ଲିକ, ସମ୍ପାଦକ ମାନସ ରଞ୍ଜନ ମଲ୍ଲିକ, ସଂଯୋଜକ ଦିଲ୍ଲୀପ ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଭାରୀ ରାମଚନ୍ଦ୍ର ମଲ୍ଲିକ, ସଭାପତି ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ନିଜ ନିଜର ସାଥୀ କର୍ମୀମାନଙ୍କ ସହ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ବିଭିନ୍ନ ପଦପଦବୀ ଦାୟିତ୍ୱ ପ୍ରଦାନ କରିବା ସହ କଟକ ଜିଲ୍ଲା ଉପସଭାପତି ରୂପେ କଳ୍ପତରୁ ବେହେରା ଓ ଜିଲ୍ଲା ସଂଯୋଜକ ରୂପେ ସାରଜାହାନ ନୱାଜ ନବନିଯୁକ୍ତି ପାଇଥିଲେ। ଟାଙ୍ଗି ଚୌଦ୍ୱାର, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଇତ୍ୟାଦି ବ୍ଲକର ପ୍ରାୟ 200ରୁ ପୁରୁଷ ଓ ମହିଳା କର୍ମୀ ଯୋଗ ଦେଇଥିଲେ ଏହି ସମ୍ବିଧାନ ସୁରକ୍ଷା ସମାବେଶରେ। ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।